କେତେ ଖୁସି?
ବହୁତ ଖୁସି।
ବହୁତ ଖୁସି। ଏଇଟା ହେଉଛି ଆଠଗଡ଼ ବର୍ଡ଼ରଟା, ମାନେ ଆମ ଘରୁ ଆମ ଘର।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ ଅଫିସ୍ ବ୍ଲଗ୍କୁ। ମୁଁ ଆଶିଷ, welcome କରୁଛି ଆଶିଷ ସାମନ୍ତ ବ୍ଲଗ୍ସକୁ। କେମିତି ଅଛନ୍ତି ସବୁ? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ତ ଆଜି ହେଲା, ଆଜି କି ବାର? ମଙ୍ଗଳବାର। ତ ଆମର ଆଜି ବାରିଟା, ଠାକୁର ଫାକୁର ଟିକେ କାମ ଫାମ ସାରିବା। ବର୍ତ୍ତମାନ ସମୟ ହେଇଛି 9ଟା। ମୁଁ ବର୍ତ୍ତମାନ ଉଠିଲି। ତ ବହୁତ ଦିନ ପରେ ଆଜି ଟିକେ ବ୍ଲଗ୍ ପଡୁଛି।
12:30, ଗୋଟେ ବେଳକୁ ଯାଇ ପହଞ୍ଚିବୁ। ଆମେ ପହଞ୍ଚି ପାରିବୁନି ଗୋଟେ ବେଳକୁ।
ଗୋଟେ ଭିତରେ କେତେଟା ହେଇଛି ନା?
8:30।
ହଁ।
ସେ ଛତ୍ରପୁର ହେଲେଣି।
ଗୋଟେ ଭିତରେ ପହଞ୍ଚିବା ତ।
ହଁ, ରଖୁଛି।
କୁଆଡେ ପହଞ୍ଚିବା, କଣ ପହଞ୍ଚିବା, ମାମା ଗପୁଛି କାହା ସହିତ, ସବୁ କହିବି ଆପଣମାନଙ୍କୁ। ତ ବର୍ତ୍ତମାନ ଆଜି ଆମେ ଯାଉଛୁ ଆମ ମାମୁଁ ଘରକୁ। ମୋ ମାମା ପୁରା ରାଗିକି ତମ ତମ। ମାମା, ଆଜି କୁଆଡେ ଯାଉଛୁ?
ଛେନାଗୁଡା।
ଦେଖ ଦେଖ।
ଯାଉନ।
ହାଇ କରିଦେ।
କାମ ଠାକୁରଙ୍କ ମାନେ ଯୁଗେ।
Good morning କରିଦେ। ଏଇ ଲେଟ୍ରେ ଉଠିଲି ତ ସେଇ ଯୋଉ ଟିକେ ଆଜ୍ଞା, ମୁଁ ଟିକେ ଗାଧେଇ ଫାଧେଇ ଆସିବା, ତମମାନଙ୍କୁ ସବୁ କହୁଛି ହେଲା। ପୁରା ଫାଇନାଲି ଗାଧେଇ ଫାଧେଇ ଖାଇ ପିଇକି ଠାକୁର ଫାକୁର କାମ ସାରି ଟୋଟାଲି ଉପରେ ପୁରା ରେଡି, ପିଟ୍ ଡ୍ରେସ୍ ଅପ୍ ପୁରା ହେଇଯାଇଛୁ ମୁଁ ଇଏ ହେଲା, ଆଉ ମାମା ବି ପୁରା ବାହାରି ଯାଇଛି, ହେଲମେଟ୍ ଫେଲମେଟ୍ ସବୁ ପୁରା ରେଡି। ବାଇକ୍ରେ ଆମେ ଯାଉଛୁ ତିନି ଜଣ, କେହି ଜଜ୍ କରିବେନି, ତିନି ଜଣ ଯାଉଛୁ ଆମେ। ବାବା ତ ନାହାନ୍ତି ଏଠି, ଆମେ ତିନି ଜଣ ହେଇଯିବୁ, ଘରେ ବି କେହି ନାହାନ୍ତି। ତ ଚାଲ ଯିବା, ବାହାରିବା। ତ ମୋର ତ ଯେହେତୁ ମୋଟୋ ବ୍ଲଗ୍ ସେଟଅପ୍ କିଛି ନାହିଁ ସେମିତି, ତ ବାହାରି ଯିବା, ବହୁତ ଲେଟ୍ ହେଲାଣି। ମାମୁଁ ହେରିକା ବି ବ୍ରହ୍ମପୁରରୁ ଆସୁଛନ୍ତି ନା, ତ ଲେଟ୍ ହେବ ବହୁତ ପହଞ୍ଚିବା ପାଇଁ ଆମକୁ। ଯାହାହେଲେ ବି 3.5 ଘଣ୍ଟା ଲାଗିବ। ଆମେ ଢେଙ୍କାନାଳ ରୋଡ଼ ଦେଇକି କ୍ରସ୍ କରିବୁ। ଆକ୍ଚୁଆଲି ଯାଉଛି ମୋ ମାମୁଁ ଘର, ଆପଣମାନେ ଜାଣିନଥିବେ ବୋଧେ, କହି ରଖୁଛି ଏଇଠି ବାଙ୍କି ଯେଉଁ ମା ଚର୍ଚ୍ଚିକାଙ୍କ ପୀଠ, ବାଙ୍କି କଟକ ଜିଲ୍ଲାର ବାଙ୍କିଠୁ ଆହୁରି 10 କିଲୋମିଟର ଭିତରକୁ ନରଣପୁର ଗୋଟେ ଜାଗା, ସେଇଠି ହେଉଛି ମୋ ମାମୁଁ ଘର। ତ ବର୍ତ୍ତମାନ ବାହାରି ଯିବୁ, ମ୍ୟାକ୍ସିମମ୍ 3.5 ଘଣ୍ଟା ପାଖାପାଖି, 3 ଘଣ୍ଟା 3.5 ଘଣ୍ଟା ଲାଗିବ। ତ ଷ୍ଟେ ଟ୍ୟୁନିଂ ଥାନ୍ତୁ ବ୍ଲଗ୍ରେ। ଆଗକୁ ଆଗକୁ ଯେଉଁଠି ରହିବି, ଆଗକୁ ଆଗକୁ ବାହାରି ଯାଉଛି। ଏଠି ଆପଣମାନଙ୍କୁ ଆଉ କିଛି ଦେଖାଉନି, ଯେଉଁଠି ଆଗରେ ବାଟରେ ଯେଉଁଠି ରହିବି ସେଇଠି ଆପଣମାନଙ୍କୁ ଦେଖେଇବି ହେଲା। ଶୀତ ହେବ, ଦେଖି ଚାହିଁକି ଆସ୍ତେ ଆସ୍ତେ ସ୍ୱେଟର ଫୁଟର ଟିକେ ପିନ୍ଧିଦେବା, ଯିବା ହେଲମେଟ୍ ଫେଲମେଟ୍ ପିନ୍ଧିକି ହେଲା। ତ ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ଆପଣମାନେ ଦେଖିବେ।
ଗାଇସ୍, ବର୍ତ୍ତମାନ ଆସିକି ପହଞ୍ଚିଗଲୁ ମାର୍କେଟ ଉପରେ, ଢେଙ୍କାନାଳ ମାର୍କେଟ ଉପରେ, ଦ ପିସ୍ ସିଟି ଢେଙ୍କାନାଳ। ଏଇ ଯେଉଁ ଶୀତ କୁହନି, ଏଇ ଯେଉଁ କପିଳାସ ଫରେଷ୍ଟ ରେଞ୍ଜରେ ଯେଉଁ ଶୀତ, ଆସ୍ତେ ଆସ୍ତେ କରି ପାଖାପାଖି ଘଣ୍ଟେ 15 ମିନିଟ୍ ଖଣ୍ଡେ ଲାଗିଲା ଏଇଠି ପହଞ୍ଚିବାକୁ ଢେଙ୍କାନାଳରେ। ମାନେ ଆମ ଗାଁରୁ ଏ ଢେଙ୍କାନାଳଟା ଏଇଠି 60 କିଲୋମିଟର ହେଲା କି। ଏଇଠୁ ଆମକୁ ରାଇଟ୍ ଟର୍ନ ଯିବାର ଅଛି। ବାସ୍, ଏପଟେ ଗଲେ ଡାଇରେକ୍ଟ ଯାଇକି ଆମେ ବାହାରିବୁ କେଉଁଠି କହିଲେ? ଡାଇରେକ୍ଟ ଯାଇକି ବାହାରିବୁ ବାଇପାସ୍। ବାଇପାସ୍ରୁ ଡାଇରେକ୍ଟ ଯେଉଁ ଶଙ୍କରପୁର ରୋଡ଼, ସେଇଠୁ ତ ସରିବୁ। ଆଉ ଭାଇ, ବିଶ୍ୱାସ କର, ଏଇ ଯେଉଁ ଗହଳି ଏରିଆ, ତଥାପି ଏପର୍ଯ୍ୟନ୍ତ ଆସିକି ଦିନ 11ଟା ବାଜିଲାଣି, 11:30, ଥଣ୍ଡା ଟିକେ ଟିକେ ଲାଗୁଛି। ଯଦି ପବନ ଫବନ ହେଉଥିବ, ଗାଡ଼ିଟା ଚାଲୁଛି ନା, ଏ ଘୋ ଘା ବାହାର ସାଉଣ୍ଡ ଟିକେ ଆଡ଼ଜଷ୍ଟ କରିଦେଉଥିବ। ଶୁଭମୟ। ଏଇଟା ସେଇ ବାଇପାସ୍ ରୋଡ଼ଟା। ଏପଟେ ଗଲେ କଟକରେ ବାହାରିବେ, ଏପଟେ ଗଲେ ଅନୁଗୁଳ ସାଇଡ଼୍ ଆଜ୍ଞା ବାହାରିବେ ଡାହାଣ ପଟେ। ଏଇଟା ଆମେ ଜଷ୍ଟ ପଶିଗଲୁ ଶଙ୍କରପୁର ରୋଡ଼। ଏପଟେ ସପ୍ତଶଯ୍ୟା, ଶଙ୍କରପୁର, ଅଂଶୁପା ଦେଇକି ଯିବୁ ଏପଟେ। ଚାଲ, ଆଗକୁ ଆଗକୁ ଦେଖନ୍ତୁ। ବର୍ତ୍ତମାନ ଏଠି ଆଉ ଟିକେ ରାସ୍ତା ବି ଆମକୁ ଫାଙ୍କା ମିଳିବ ଏପଟେ। ସାଉଣ୍ଡଟା ଟିକେ ହେଉଛି, ଟିକେ ଆଡ଼ଜଷ୍ଟ କରିବେ, ବୁଝିଲେ କି? ମାନେ ଟିକେ ବାହାର ପବନଟା, ଗାଡ଼ି ମଟର ବି ଚାଲୁଛି, ଟିକେ ଏକ୍ସଟ୍ରା ଡେକ୍ ଶୁଭୁଥିବ। ତ ଚାଲନ୍ତୁ, ଆଗକୁ ଆଗକୁ ଦେଖାଉଛି ଯାଇକି, ଡାଇରେକ୍ଟ ଯାଇକି ଯେଉଁଠି ଆଗକୁ ଯେଉଁଠି ପସିବୁଲ୍ ହେଉଛି ଦେଖିବାକୁ। ଆମେ ତ ଏପର୍ଯ୍ୟନ୍ତ ଆସିଲୁଣି, କେଉଁଠି ବି ଗାଡ଼ି ଫାଡ଼ି ବି ରଖେଇନି ଏପର୍ଯ୍ୟନ୍ତ। ତ ଚାଲନ୍ତୁ, ଦେଖାଉଛି ଆଗକୁ ଆଗକୁ। ତ ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଗୋଟେ ସୁନସାନ ଖୋଲା ଏରିଆ ଗୋଟେ ରୋଡ଼ରେ। ଏ ରୋଡ଼ରେ କେହି ଦେଖିପାରୁଥିବେ କିଛି ନାହିଁ, ଆମେ ମା ପୁଅ ତିନି। ତ ବର୍ତ୍ତମାନ ଟିକେ ରେଷ୍ଟ ନେବାକୁ ଏଠି ଛିଡ଼ା ହେଇଥିଲୁ। ବହୁତ ଜୋରେ ଆକ୍ଚୁଆଲି ଅଣ୍ଟା ଦର୍ଦ କଲାଣି ମୋର। ପାଖାପାଖି 70+ କିଲୋମିଟର ଆସିସାରିଲାଣି ନା। ତ ଏଇଟା ଜଷ୍ଟ ଏଇ ରୋଡ଼ଟା କେଉଁଟା କହିଲେ, ଶଙ୍କରପୁରରୁ ଜଷ୍ଟ ଶଙ୍କରପୁର ତାପରେ ତ ବୁଲିକି ଜଷ୍ଟ ଏଇ ରୋଡ଼ଟା ପଡ଼ିବ। ଲୋକ ବାକ ଆଇଲାଣି, ଗାଡ଼ିରୁ ଉଠିଯା। ଏଠି ମୋ ମାମା ଅଛି। କିଏ ଫୋନ୍ କରିଥିଲା? ମୋ ଗାଡ଼ିଟା ବିଶ୍ୱାସ କର ରନିଂ ପ୍ରବଳ ହେଲାଣି। ଏଥିମଧ୍ୟରେ କିଏ ଫୋନ୍ କରୁଛି? ଏଥିମଧ୍ୟରେ ମୋ ଗାଡ଼ିକୁ ମଧ୍ୟ ଆଜି 20,000 କିଲୋମିଟର କ୍ରସ୍ ହେଇଗଲା ବର୍ତ୍ତମାନ। ତ ଏମିତି କିଛି। ତ ଆକ୍ଚୁଆଲି ଆମ ମାମୁଁ ଘରୁ ଆସିବାକୁ ବେଶୀ ଗୋଟେ ରିଜନ୍ ଦେଖ, ମୋତେ ମୋ ମାମୁଁ ଘରକୁ ଆମେ ବହୁତ ରେୟାର ଆସୁ, ମାନେ କେଉଁ ବର୍ଷେ 2 ବର୍ଷ 3 ବର୍ଷରେ ଥରେ ଲେଖା ଏମିତି। ତ ବାବା ତ ନାହାନ୍ତି ଯେହେତୁ ଆମେ ବାଇକ୍ରେ ପଳେଇ ଆସୁ। ବିଶ୍ୱାସ କର, ଲିଟରାଲି ଶୀତ ଦିନ ଯେହେତୁ ବାଇକ୍ରେ ତିନି ଜଣ କିଛି ବାଧୁନି, କିନ୍ତୁ ଅଣ୍ଟା ଫଣ୍ଟା ଟିକେ ଦର୍ଦ ହେବ ମାନୁଛି, କିନ୍ତୁ ବହୁତ ହି ବଢ଼ିଆ ଫିଲିଙ୍ଗସ୍ ହେବ। ଭାଇ, ରାସ୍ତା ଦେଖୁନ, ତମେ ବି ଏଇ ରାସ୍ତାରେ କେବେ ଆସ ଏମିତି ପାଗରେ, ଏମିତି ସୂର୍ଯ୍ୟ, ମାନେ ବିଶ୍ୱାସ କର ମୁଁ ମିଛ କହୁନି। ତମେ ବି ଲିଟରାଲି ଯଦି କୁଆଡ଼େ ପିକନିକ୍ ଫିକନିକ୍ ମନେଇବାକୁ ଏମିତି ବୁଲତେ ଯାଉଥିବ, ତମେ ନିଜେ ଜାଣିପାରୁଥିବ ମୋ ଫିଲିଙ୍ଗସଟା। ତ ବର୍ତ୍ତମାନ ଆମେ ଅଛୁ ସେ ରୋଡ଼ରେ, ଟିକେ ରେଷ୍ଟ ନେବା ପାଇଁ ଛିଡ଼ା ହେଇଥିଲୁ। ତ ଚାଲ ଯିବା ଆଗକୁ ଆଗକୁ ଦେଖାଉଛି।
ତ ବର୍ତ୍ତମାନ ଟିକେ ଢେଙ୍କାନାଳରୁ ଆଇଲା ବେଳକୁ ଖାଲି ଟିକେ ରାସ୍ତା ଟିକେ ଖରାପ ଥିଲା, ସେଇଠି ଟିକେ ଖାଲି ଏପଟ ସେପଟ ଲାଗିଲା, ନହେଲେ ଆଉ ସବୁ ରାସ୍ତା ପୁରା ୱେଲ୍ ଡନ୍। ଆମ ଏଇପଟ ରାସ୍ତାଟା ପୁରା ନୋ ଟ୍ରାଫିକ୍, ଖାଲି ଢେଙ୍କାନାଳ ଟ୍ରାଫିକ୍ କ୍ରସ୍ କଲେ ତାପରେ ଆଗେ ଅଂଶୁପା ପାଖରେ ଟିକେ ଅଛି, ଏମିତି କିଛି। ଆଉ ଯେଉଁମାନେ ଏପଟ ରୁଟ୍ରେ ଯାଇଥିବେ ସେମାନେ ବେସିକାଲି ଜାଣିଥିବ ହେଲା। ତ ମୁଁ ହୁଡ଼ିଟା ଗଳେଇ ଦେଇଛି, ତଳେ ସାର୍ଟଟା ସକ୍ସ ଫକ୍ସ ପିନ୍ଧିକି ମୁଁ ଏଇ ଚପଲଟା ପିନ୍ଧିକି ପଳେଇଛି। ଶୀତ ହେଉଥିଲା ନା, ଏବେ ବି ଶୀତ ହେଉଛି ଟିକେ ଟିକେ, ଫିର୍ ବି ଫିଲହାଲ 12ଟା ହେଲାଣି ନା, ତଥାପି ଖରା ଅଛି ବୋଲି ମୁଣ୍ଡ ଉପରେ ଟିକେ ଜଣାପଡ଼ୁନି, କିନ୍ତୁ ଗରମ ଭାରି ଜୋର ହେଲାଣି ଭିତରେ। ଗାଡ଼ିଟା ଚଲେଇଲେ କିନ୍ତୁ ଶୀତ ହେଉଛି। ତ ଚାଲ, ଏଇଟା ବର୍ତ୍ତମାନ ମୁଁ ଯେଉଁ ଏରିଆରେ ଅଛି ଏଇଟା ହେଉଛି ଆଠଗଡ଼ ବର୍ଡ଼ରଟା। ମାନେ ଆମ ଘରୁ, ଆମ ଘର ହେଲା ଯାଜପୁର ଡିଷ୍ଟ୍ରିକ୍ଟର, ଆମେ ଦୁଇଟା ଡିଷ୍ଟ୍ରିକ୍ଟ ଡେଇଁକି ଆସିବୁ। ଯାଜପୁରରୁ ଆମେ ଆସିଲୁ ଯାଜପୁରିଆ, ଯାଜପୁରରୁ ଆସିଲୁ ଢେଙ୍କାନାଳ ପହଞ୍ଚିଲୁ, ଢେଙ୍କାନାଳ କ୍ରସ୍ କଲୁ, ଏଇନା କଟକ ଡିଷ୍ଟ୍ରିକ୍ଟରେ। ଏଇଟା ଆଠଗଡ଼ ବର୍ଡ଼ର। ଆଉ ଏକା କଥା ଭାଇ, ସେ ଦୁଇ ତିନିଟା ଡିଷ୍ଟ୍ରିକ୍ଟ ସେଇଠି ଖାଲି ଡେଇଁକି ଆସିବୁ ହେଲା। ଏଇଟା ଜଷ୍ଟ ଆଠଗଡ଼ଟା, ଏଇଠୁ ଆଉ ମାତ୍ର 3 କିଲୋମିଟର ତା ବର୍ଡ଼ରଟା ଏଇଠି ଅଛି। ଏଇପଟେ ବର୍ତ୍ତମାନ ଆମେ ଏଇପଟେ ଯିବୁ କେଉଁଠି କହିଲେ ସପ୍ତଶତୀ, ସପ୍ତଶତୀ ତ ପଳେଇଲେଣି, ଅଂଶୁପା ହ୍ରଦ ଦେଇକି। ତ ଚାଲନ୍ତୁ ଆଗକୁ ଆଗକୁ ଦେଖାଉଛି, ଆଉ ଲେଟ୍ କରିବେନି, ଏଇଠି ମିଶିକି ପଳେଇବା। ଓକେ ଚାଲ। ତା ବାପ ଘରକୁ ଯାଉଛି, କେତେ ଖୁସି ତମେ? କେତେ ଖୁସି?
ବହୁତ ଖୁସି।
ବହୁତ ଖୁସି।
ଚାଲ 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 2 ବର୍ଷ
ସଡନ୍ ପ୍ଲାନିଂରେ ମୋର ମାମା ଆଇଛୁ, ମୋର ବି ଆମର ବି ପ୍ଲାନିଂ ନଥିଲା, ବ୍ଲଗ୍ ଫ୍ଲଗ୍ ସବୁ ବନ୍ଦ ଥିଲା। କେତେ ଦିନ ପରେ ବ୍ଲଗ୍ଟା ପଡ଼ୁଛି ଦେଖୁଥିବ, ଟିକେ ଡିଲେ ଚାଲୁଥିବ, ଟିକେ ଆଡ଼ଜଷ୍ଟ କରିବ ଭାଇ, କ'ଣ କରିବା, ଯେତେବେଳେ ମିଳୁଛି କରୁଛି ଟିକେ, ଆଉ କ'ଣ କରିବା।
ତ ବର୍ତ୍ତମାନ ଆସି ପହଞ୍ଚିଗଲୁ NH ଯୋଉଠି ପାରୁଛି ଟିକେ ଟିକେ କରିକି ଦେଖାଉଛି ଭାଇ, ଯାହା ଦେଖାଉଛି ଟିକେ ସେମିତି ଦେଖିକି ଟିକେ ଆଡ଼ଜଷ୍ଟ କରିଦେଉଥିବ ଭାଇ। ପାଣି ବିଲକୁଲ ବି ନାହିଁ ଏଇଠି, ଟିକେ ପାଣି ଭାଇ, ପାଣି ଟିକେ ବି ନାହିଁ, ପୁରା ବାଲି, କାଁ କାଁ ଅଞ୍ଚଳ, ପୁରା ପୁରା ଫାଙ୍କା ଅଞ୍ଚଳ ଭାଇ। କିନ୍ତୁ ଏତିକି ଲାଗୁଛି ଯେ ପାଣି ସିନା ନାହିଁ, କିନ୍ତୁ ବାଲିଟା ପୁରା ସ୍ମୁଥ, ମାନେ ଲିଟରାଲି ପୁରା ସ୍ମୁଥ ଫିଲ୍ ଦଉଛି, ପୁରା ସ୍ମୁଥ। ଉପରେ ପାହାଡ଼ ପୁରା ଗ୍ଲେଜ୍ ମାରୁଛନ୍ତି, ମାନେ ଅଲଗା ପ୍ରକାର। ଖାଲି ପାଣିଟା ଥିଲେ ଆହୁରି ଗ୍ଲେସିୟସ୍ ଗ୍ଲେସିୟସ୍ ପାଣିଟା ଦେଖାଯାନ୍ତା, କଷ ଲାଗିଥାନ୍ତା। ସେପଟେ ତ ବହୁତ କୋଉଠି କ୍ୟାମେରା ଦେଖାଉଥିବ କି ନାହିଁ ଜାଣିନି, କିନ୍ତୁ ଭାଇ ସାଉଣ୍ଡ ଟିକେ ଆଡ଼ଜଷ୍ଟମେଣ୍ଟ କରୁଥିବ ଭାଇ, ପବନଟା ହଉଛି ନା ବହୁତ ଜୋରେ, ଫାଙ୍କା ଜାଗାଟା ଟିକେ ଆଡ଼ଜଷ୍ଟ କରୁଥିବ ଭାଇ। ମାନେ ଏଇଠି ଆଉ ରହିଥାନ୍ତି ଦେଖିବା ପାଇଁ, କ'ଣ ଆଉ ଦେଖେଇବି, ସେଇ ତ ବାଲି ପାଣି, ଆଉ କ'ଣ ଏଇଠି ରହିବି ଖାଲିଟାରେ କଣ ପାଇଁ। ସେଇପଟେ ପାହାଡ଼ ଫାହାଡ଼ର ଅଛି, ବଢ଼ିଆ ଲାଗୁଛି। ପୁରା ଫାଙ୍କା, ମାନେ ପାଣି ନାହିଁ ବୋଲି ପୁରା ମାନେ ତଳଟା ପୁରା ମାନେ ମରୁଭୂମି ଏରିଆ, ପୁରା ଶ୍ରୀଲଙ୍କା ଭଳିଆ ଲାଗୁଛି ତଳଟା। ଅନେଇଲା ବେଳକୁ ପୁରା ଶ୍ରୀଲଙ୍କା ମିତିଆ ଲାଗୁଛି। ଖାଲ ଓ ତେରି ଭାଇ, ଏପଟେ ଟିକେ ପାଣି ଅଛି ହେଲେ, ହାଲକା ଫୁଲକା ଟିକେ ପାଣି ଅଛି। ତ ଭାଇ ଦେଖ, ପୁରା ଶ୍ରୀଲଙ୍କା ଭଳିଆ ଲାଗୁଛି, ପାହାଡ଼ ଭଳିଆ ହେଇଛି ଭାଇ। କ୍ୟାମେରାରେ ତ ସେମିତି ଜଣାପଡ଼ୁନି, କିନ୍ତୁ ଆଖିକୁ ଠିକ୍ ଜଣାପଡ଼ୁଛି। କିନ୍ତୁ ଏପଟେ ଯିଏ ଯାଉଥିବ, ଏଇ ରୋଡ଼ରେ ଯିଏ ଯାଇଥିବ, ଟ୍ରାଭେଲ୍ କରିଥିବ, ସେମାନେ ହିଁ ଜାଣିଥିବେ। ଦେଖ ସଇଲା, ଏଇଟା ଟିକେ ବଡ଼ ବ୍ରିଜଟା, ବୁଝିଲ ନା, ଏଟା ପାଖାପାଖି 3 କିଲୋମିଟର ଖଣ୍ଡେ ହବ ଏଇ ବ୍ରିଜଟା ଖାଲି। ମାନେ ବ୍ରିଜଟା ଦେଖ, ତମକୁ ଦେଖେଇକି ଆଇଲି, ପୁରା ଫାଙ୍କା। ଗାଇସ୍ ଚେକ୍ ଦ ଭ୍ୟୁ, ଉପରେ ସନ୍, ତଳେ ପାହାଡ଼, ମଝିରେ ପୋଲ, କେମିତି ଲାଗୁଛି ଦେଖ। ଏଇ ଜାଗାଟା ହଉଛି ଅଂଶୁପା, ମତଲବ ହେଇନି, ଏଟା ଅଂଶୁପାରେ ହିଁ ଯାଉଛି, ବୁଝିଲ କି? ଲାଗୁଛି ଖାଲି କୁଲକୁଲ କୁଲକୁଲ, ଏନ୍ଜୟ ଏନ୍ଜୟ। ବେଶୀ ତ ଏ ପାଗକୁ ଏଇ ରାସ୍ତାଟା ମୋତେ ଭାରି ପସନ୍ଦ, ଆଉ ରାସ୍ତାଟା ମୋର ଭାରି ପସନ୍ଦ। ଓ ପୁରା ଜଙ୍ଗଲି ଜଙ୍ଗଲି। ଏଇଠି ଦେଖ, ପିକନିକ୍ ସିଜନ୍ ଆସିଲାଣି ନା, ପିକନିକ୍ ସିଜନଟା ଏଇଟା, ଏଠି ଭୋଜି ଭାତ ହୁଏ, ଲୋକମାନେ ସବୁ ଅପରିଷ୍କାର କରିକି ରଖୁଛନ୍ତି, ଏଇଟା ତ ଗୋଟେ ଜିନିଷ ଖରାପ। ଆଉ ଦେଖ ଭାଇ, ଜାଗା ଦେଖ, ଏଇଟା ପିକନିକ୍ ସ୍ପଟଟା, ଏଇଟା ହେଉଛି ଅଂଶୁପା ଲେକ୍। ଏଇଠି ଭୋଜି ଭାତ ସବୁ କରନ୍ତି, ଯୋଉ ପିକନିକ୍ ଫିକନିକ୍ ଯୋଉ ମନେଇବାକୁ ଆସନ୍ତି, ଏଇଟା ହେଉଛି ସେଇ ଜାଗା ଅଂଶୁପା ହ୍ରଦ। ଭାଇ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଅଂଶୁପାରେ। ଏ ଯୋଉ ଏଡ଼େ ଏଡ଼େ ହମ୍ପସ କାହିଁ କରୁଛନ୍ତି ଏ ଯୋଉ ଟର୍ନିଂ ଏରିଆଟା, ମାନେ ଏତେ ସୁନ୍ଦର ତୁ ଆସୁଥିବୁ, ହମ୍ପସ ଦେଖିଦେଲା ବେଳକୁ କ୍ଲଚ୍ ବ୍ରେକ୍ ମାରିବାକୁ ଇଚ୍ଛା ହେଉନି। ହାତୀ ବାହାରେ ନା, ହାତୀ ବି ବାହାରେ ଏଇପଟେ। ଏ ଯୋଉ ଜଙ୍ଗଲ ଯେମିତି ହେଇଛି ଏପଟେ, ରାତିରେ ବି ମୁଁ ଟ୍ରାଭେଲ୍ କରିଛି ଏଇପଟେ। ମାନେ ଏପଟେ ରାତିରେ ମୁଁ ଯେତେବେଳେ ବି ଆଗରୁ ଆସିଛି, ରାତିରେ ବି ଏପଟେ ଯିବା ଆସିବା କରିଛି ନିଜେ ଗାଡ଼ି ନେଇକି। ଏଟା ଗୋଟେ କ'ଣ ପଟିଟେ ଓହଳୁଛି ବି, ଏଇଟା ତ ଗୋଟେ କ'ଣ ଓହଳିଛି, କ'ଣ ଗୋଟେ ଲେଖା ହେଇଥିବ ଆଉ ଏଇଟାରେ। ଭାଇ ତମମାନଙ୍କୁ ଏ ରାସ୍ତା, ଏଇ ରୋଡ଼ଟା, ଏ ସିନେରୀଟା କେମିତି ଲାଗୁଛି କମେଣ୍ଟ ସେକ୍ସନରେ କହିବ, ନିଶ୍ଚୟ ଭାବରେ ଜଣେଇବ। ଏପଟେ ଦେଖ, ଏ ଦେଖ ଅଂଶୁପା ଦେଖାଯାଉଛି ନା ପାଣି ଟିକେ ଦେଖ, ପାଣି ଅବଶ୍ୟ ଟିକେ କମିଯାଇଛି ବୋଧେ। ତାହେଲେ ଦେଖ, ଦେଖ ଗଛ ପଛପଟେ ଦେଖ, ଟୋଟାଲ ଲେକ୍ଟା।
ବିଶ୍ୱାସ କର, ସିରିୟସଲି କି ଖତରନାକ ଲାଗୁଛି ଭାଇ। ଦେଖିବା ଯଦି ହୁଏ କେତେବେଳେ ଗୋଟେ ପସିବଲ୍ ହୁଏ, ଭିତରେ ଯାଇକି ଦେଖିବି। ମୁଁ ଆଗରୁ ଯାଇଛି କିନ୍ତୁ ବ୍ଲଗ୍ କଲା ମାନେ ଏଇଥିପାଇଁ ମୋ ମାମୁଁ ଘରକୁ ଆସିବାକୁ ବଢ଼ିଆ ଲାଗେ। ମାମୁଁ ଘର ରହିବାକୁ ଏତେ ଭଲ ନ ଲାଗେ, ଏ ରାସ୍ତାରେ ଆସିବାକୁ ବୁଲିବାକୁ ମୋତେ ବହୁତ ବଢ଼ିଆ ଲାଗେ। ଖାସ୍ ବାଇକ୍ ରାଇଡ଼ିଂ କରିବାକୁ ବଢ଼ିଆ ଲାଗେ। ଆଉ ଏତେ କଥା ଭାଇ ଦେଖ, ଆଗକୁ ଦେଖିଲ, ପୁରା ବ୍ୟୁଟିଫୁଲ୍ ନେଚର୍। ପୁରା ରେଡ଼ି। ଗୋଟେ ଏମିତି ଟର୍ଣ୍ଣିଂ ଅଛି, ଅଖାଡ଼ୁଆ ଟର୍ଣ୍ଣିଂ। ତ ବଢ଼ିଆ ରାସ୍ତା କିନ୍ତୁ ଭାଇ। ଗାଇଜ, ଆସିକି ପହଞ୍ଚିଗଲୁ ବର୍ତ୍ତମାନ ଆମେ ବାଙ୍କିରେ। ବାଙ୍କି ମାର୍କେଟରେ ଆମେ ବର୍ତ୍ତମାନ ଅଛୁ। ଏଠୁ ଟିକେ ମିଠା ନେଇଯିବୁ, ଏଠୁ ଟିକେ ମିଠା ନେଇଯିକି ପଳେଇବୁ ଆମର। ଆମ ମାମୁଁ ଘରଟା ଏଇଠୁ 10 କିଲୋମିଟର ଜମା ହେଲା। ଗୋଟେ ମିଠାଟା ଗପେ, ଗରମ ହେଲାଣି, ସ୍ୱେଟରଟା ଆଗେ କାଢ଼େ, ଆଗେ ଦେଇକି ଆସେ।
ହେଟା କୋଉଠି ଥୋଇକି କାଢିକି
ଏଇନା କାଢ଼ିବିନି, ଘରେ ଯାଇକି କାଢ଼ିଦେବି। ଆସେ ଆଗେ ମିଠାଟା ନେଇକି ହେଲା। ଏଟା ଦେଖ ବାଙ୍କି ମାର୍କେଟ।
ପ୍ରବଳ।
ସାଧା ମିଲ୍, ଆଜି ଯେହେତୁ ମଙ୍ଗଳବାର ଉପଲକ୍ଷେ ସାଧା ମିଲ୍। ଭାଇ, ମୋ ଫେଭରେଟଟା କୋବି। ଆରେ, ଏଟା କାକୁଡ଼ି ଏମିତି କଣ ଲାଗୁଛି? ହଁ ନା ଭାଇ, ଟିକେ ଲୁଣ ଦବ କାଇଁ?
ହେଇଯିବା।
ଓହୋ,
ଗୋଟା ଲୁଣ।
ଆରେ ସାଧା ବାରଟା ଭାବିଲୁ ଏଠି ଖାଇଦେଇକି ଯିବୁ। ଆଉ ମୋର ଟିକେ ପକେଇଦେ, ମୋର ଟିକେ ପକେଇଦେ।
ସେଟା ବିଟା ଲୁଣ ଗୁଡ଼ା।
ତମମାନଙ୍କୁ ଖାଇକି ଦେଖଉଛି ହେଲା।